ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଲକ୍ଷ୍ମୀପ୍ରିୟା ବ୍ଲଗ୍ସକୁ। ସୋ ଆଜି ହେଉଛି ଆମ ଘରେ ମାନେ ହରେ କୃଷ୍ଣ ନାମ ଆସିବେ ଆମ ଘରକୁ। ସୋ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି କି କେମିତି କ'ଣ ସବୁ ଆୟୋଜନ ହେଇଛି ଆମ ଘରେ। ମାନେ ଆମ ଘରେ ନୁହଁ, ଯିଏକି ମୋର ଅଛନ୍ତି ସିଷ୍ଟର ଇନ୍ ଲ, ତାଙ୍କ ଘରେ ସବୁ ଆୟୋଜନ ହେଇଛି। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି, କେମିତି କ'ଣ ହେଇଛି, ନାମ କେମିତି ଆସିଛନ୍ତି, ମାନେ ତାଙ୍କୁ କ'ଣ କହୁଛନ୍ତି ତ ମୁଁ ଜାଣିନି। ମୁଁ ତ ଛୋଟବେଳୁ ନାମ ହିଁ କହି ଆସିଛି, ସେଥିପାଇଁ ନାମ ହିଁ କହୁଛି। ଏଇଟା ଗୋଟେ ଭଲ କଥା କି ଘରେ ହରେକୃଷ୍ଣ କରିବାଟା, ମାନେ ନାମ ଜପିବାଟା ବହୁତ ଭଲ କଥା। ଆଣ୍ଡ ତାଙ୍କ ଘରେ ଆଜି କରୁଛନ୍ତି, ସୋ ମୋର ବହୁତ ଭାଗ୍ୟ କି ସେଥିରେ ମୁଁ ବି ସାମିଲ ହେଉଛି ନିଜକୁ। ଆଣ୍ଡ ସୋ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ଶେଷ ଯାଏଁ ଦେଖିବେ, ତାହେଲେ ମୋ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟିକୁ, ଆଉ କେମିତି ଲାଗିଲା, କ'ଣ ହେଲା, ସବୁ କମେଣ୍ଟ କରିକି କୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। And so like, share, comment ବି ନିଶ୍ଚୟ କରିଦେବେ। ସୋ ଚାଲନ୍ତୁ ଯିବା। ଆକ୍ଚୁଆଲି ମମି ପଳେଇଛନ୍ତି, ଆମେ ଦୁଇ ଜଣ, ମାନେ ମୁଁ ଯା ଆଉ ମୁଁ ହିଁ ଯିବୁ।
ସଂସାରରେ ଚଳିବାକୁ ହେଲେ କଣ କଣ ଆବଶ୍ୟକ, କେମିତି ଚଳିବା, ଏମିତି ଅନେକ ପ୍ରଶ୍ନର ସମାଧାନ ପାଇଁ ଆସନ୍ତୁ ଦେଖିବା ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ
ଟିଭି ସବୁ ଲଗେଇ ପଳେଇଛନ୍ତି।
ଭାଗବତ ଟୁଙ୍ଗି, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଏବେ କେବଳ
ମୁଁ ଏଠି ଆମ ଅପା ପାଇଁ ୱେଟ୍ କରିଛି। ଅପା ଆସିଲେ ମିଶିକି ଯିବୁ ଦିଦିଙ୍କ ଘରକୁ। ଆକ୍ଚୁଆଲି ମୁଁ ହଲ୍ରେ ୱେଟ୍ କରିଛି ଆମ ଅପାଙ୍କ ପାଇଁ। ଅପା ଆସିଲେ ମିଶିକି ଯିବୁ ଦିଦିଙ୍କ ଘରକୁ। ବୋଧେ ଅପା ଆସିଲେଣି କ'ଣ। ଆମ ଘର ଫ୍ରଣ୍ଟରେ ହିଁ ଆମ ଦିଦିଙ୍କ ଘର। ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ଯେଉଁ ଲାଗିଛି ସେଇଟା। ଆମ ଦୁଇ ଜଣଙ୍କୁ ଛାଡ଼ିକି ସମସ୍ତେ ପଳେଇଲେଣି। ସତ୍ସଙ୍ଗ ଷ୍ଟାର୍ଟ ହେଲାଣି, ମାନେ ସବୁ ସଜାସଜି ଲଗେଇଲେଣି, ବାବାଙ୍କ ଫଟୋ ଲଗେଇଲେଣି। ଦେନ୍ ମାନେ ଏବେ ବୋଧେ ଆସିଲେ ସାଙ୍ଗେ ସାଙ୍ଗେ ବୋଧେ। ଯାହା ହଉ, ବେଶୀ ଜଣ ଆସିନାହାନ୍ତି, ଆମେ ଆସିବା ପରେ ଆସିବେ, ଭଲ କଥା। ଦେନ୍ ଏଇଠି ଆମ ଗୁଗୁଲୁମାନେ ପଳେଇ ଆସିଛନ୍ତି ଆମେ ଆସିବା ପୂର୍ବରୁ। ମାଆମାନଙ୍କୁ ଛାଡ଼ିକି ପୁଅମାନେ ପଳେଇ ଆସିଛନ୍ତି। Please don't mind everyone, because ମୁଁ ଯେଉଁଠି ମିରର୍ ଦେଖେ, ସେଇଠି ପୋଜ୍ ଦେବା ଷ୍ଟାର୍ଟ କରିଦିଏ। ଆରମ୍ଭ ହେଲାଣି, ଆମେ ବି ବସିବା ଟିକେ।
ସେଇଟା ନୂଆ ଯାକ, ସେଇଟା ଆଣନ୍ତୁ, ମୁଁ ଆଉ ସେଠୁ ପକେଇଦେବି, ବାହାରେ ଅଛି। ହଁ, ସବୁ ଭଲ ଯାକ, ସବୁ ଭଲ ଯାକ।
ଚલો ଚલો।
ଏ ଭଉଣୀ।
ଟେଡି ଆଣିଲ, ଟେଡି ଆଣିଲ, ଟେଡି ଆଣିଲ, ଟେଡି ଆଣ, ଟେଡି ଆଣ, ଟେଡି ଟେଡି। ଏ ମା, ପେଲି ଦଉଛୁ, ଟେଡି କାନ୍ଦିବନି? ଆଜି ଖୁଦୁରୁକୁଣୀ ପରା, ଖୁଦୁରୁକୁଣୀ। ଇଏ ବାପା, କି ଷ୍ଟାଇଲ୍!
ୟାର କି ଷ୍ଟାଇଲ! ଚାଲ, ବାହାରେ ବୁଲିବା ଚାଲ।
ଆଜି ଖୁଦୁରୁକୁଣୀ ସହିତ ଏକାଦଶୀ ବି। ଆଜି ବଡ଼ ଏକାଦଶୀ, ତାହାର ମାନେ ମାହାତ୍ମ୍ୟ, ମାନେ ସେଇଟା କ'ଣ କୁହନ୍ତି, ଏକାଦଶୀର କ'ଣ, ଏକାଦଶୀ କ'ଣ ସେଇଟା ବୁଝେଇବେ ଆଜି ବାବା, ମାନେ ପ୍ରଭୁଜୀ ଯିଏ ଅଛନ୍ତି ମେନ୍ ହେଡ଼୍ ତାଙ୍କର, ତାଙ୍କୁ ଆମେ ପ୍ରଭୁଜୀ କହୁ। ପ୍ରଭୁଜୀ ଆଜି ବୁଝେଇବେ କି ଏକାଦଶୀର ମାନେ କ'ଣ, ଏକାଦଶୀ ମାନେ କ'ଣ। ତ ଚାଲନ୍ତୁ ଶୁଣିବା ତାଙ୍କର ଭଜନ।
ଜନ୍ମରେ କରିଥିବା ପାପଟାକୁ ଶୋଧନ ହେବ, ସେଥିପାଇଁ ଏକାଦଶୀ କରାଯାଏ। ଏକାଦଶୀ 11, 11, 11, ଏକାଦଶୀ 11, 11 କ'ଣ ଯେ ଆମର ପାଞ୍ଚଟି କର୍ମ ଇନ୍ଦ୍ରିୟ, ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ, ତାପରେ ରହିଲେ ମନ, ମିଶିଲେ କେତେ ହେଲା? 11। ଏଇ 11 ଜଣଙ୍କୁ ସେଦିନ ଭଗବାନଙ୍କ ସେବାରେ ଲଗେଇବ। ବୁଝିପାରିଲେ? ଏଇ 11 ଜଣଙ୍କୁ ଭଗବାନଙ୍କ ସେବାରେ, ଭଗବାନ ସେଇଦିନ 11 ଜଣଙ୍କୁ ଭଗବାନଙ୍କ ସେବାରେ ଲଗେଇବ। ହଁ, ବସ ଟିକେ। ଜ୍ଞାନ ଇନ୍ଦ୍ରିୟ ଏ ଯୋଉ ଏକାଦଶୀ, ଏକାଦଶୀର ଅର୍ଥ ହେଉଛି ଏଇ 11 ଜଣଙ୍କୁ ଭଗବାନଙ୍କ ସେବାରେ ଆମେ ଲଗେଇବା। ଭଗବାନଙ୍କ ସେବାରେ ଲଗେଇବା ଅର୍ଥ କାନକୁ ସେଦିନ କେବଳ ଭଗବାନଙ୍କ କଥା ଶ୍ରବଣ କରିବ, ଚକ୍ଷୁକୁ କେବଳ ଭଗବାନଙ୍କୁ ଦର୍ଶନ କରିବ ଏବଂ ପ୍ରସାଦ ଜିହ୍ବାକୁ କେବଳ ଭଗବାନଙ୍କର ପ୍ରସାଦ ହିଁ ସେଦିନ ସେବନ କରିବ, ଯାହା ଯାହା ଭଗବାନଙ୍କର ପ୍ରସାଦ କରିଥିବ। ଏବଂ ଯେତିକି ଆମର ଯେଉଁ ସ୍ପର୍ଶକୁ ସେମିତି ଭଗବାନଙ୍କ ସେବାରେ ଲଗେଇବ। ଆଉ କର୍ମ ଇନ୍ଦ୍ରିୟ ଯେଉଁମାନେ, ସେମାନେ ଭଗବାନଙ୍କର ସେଦିନ କୀର୍ତ୍ତନ କରିବ କିମ୍ବା ଭଗବାନଙ୍କର ବିଭିନ୍ନ ସେବାରେ ଲଗେଇବ। ମନକୁ କେବଳ ଭଗବାନଙ୍କର ପାଦ ପଦ୍ମରେ ସେଦିନ ଲଗେଇବ, ମନଟାକୁ ଲଗେଇବ। ଏମିତି ଏଇ ଏକାଦଶୀ ଇନ୍ଦ୍ରିୟମାନଙ୍କୁ ଯଦି ଏକାଦଶ ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ଲଗେଇଲେ, ଧୀରେ ଧୀରେ ତମେ ଯଦି 24ଟା ଏକାଦଶୀ, ମାସକୁ ଆମର 2ଟା ଏକାଦଶୀ ପଡ଼ିବ, ବର୍ଷକୁ ଯଦି 14 24ଟା ଏକାଦଶୀରେ ଯଦି ତମେ ଏଇଟା କରିବ, ଧୀରେ ଧୀରେ ସମୟ ଆସିଲେ, ଭଜିତେ ଭଜିତେ ସମୟ ଆସିଲେ ଏ ଦେହ ଛାଡ଼ିଆ ଯିବ। ଦିନେ ସମୟ ଆସିବ, ତମର ମନ ଇନ୍ଦ୍ରିୟ ମାନେ ସବୁ ଭଗବାନଙ୍କ ସେବାରେ ହିଁ ଲାଗିବ। ତମେ ଆଉ ସଂସାର ସେବାରେ ଆଉ ତମର ନଥିବ। ଯେତେବେଳେ ଶରୀର ଛାଡ଼ିବ, କ'ଣ କରିବ? ହାଇ କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧର ହରେ କୃଷ୍ଣ ପାଟିରୁ ବାହାରିବ, ଭଗବାନଙ୍କର ନାଁ ବାହାରିବ, ଆରାମସେ ପଳେଇବ। କୋଉଠି? ବିଷ୍ଣୁ ଦୂତ ମାନେ ଆସିବେ, ତମକୁ ନେଇକରି କୋଉଠୁ ନେଇକି ଯିବେ? ବୈକୁଣ୍ଠ ଲୋକକୁ ନେଇଯିବେ, ଗୋଲୋକ ବୃନ୍ଦାବନକୁ ନେଇଯିବେ ଆରାମସେ। କାହିଁ ତମ ପାଟିରୁ ବାହାରିବ? ଅଭ୍ୟାସ କରିଛ, ମାସକୁ 2ଥର ଅଭ୍ୟାସ କରିଛ। କାହିଁକି ମନକୁ ଏତେ ସହଜରେ ତମେ ଆୟତ୍ତ କରିପାରିବ ନାହିଁ। ତେଣୁ ଧୀରେ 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 ବ୍ରତ କରି କରି ଏଇ ବ୍ରତ କରିବ। ଇଏ ହେଉଛି ଏକାଦଶୀ। ଏକାଦଶୀ କେମିତି କରିବ, ଟିକେ ଟିକେ ଆମେ କହିଦେବା। ଏକାଦଶୀଟା କେମିତି କରିବ? ପ୍ରଥମ ହେଉଛି ଆମେ ଶୁଣିଲେ ଏକାଦଶୀର ମାହାତ୍ମ୍ୟ, ଯେ ପ୍ରଥମେ ଭଗବାନଙ୍କର ଭକ୍ତି ପାଇଁ ଏକାଦଶୀ କରାଯାଏ। କେବେ ତିଆରି ହେଇଥିଲା, ଆମେ କେବେଠୁ ଏଇଟା ବାହାରିଲା ସେଟା ଶୁଣିଲେ। ଏକାଦଶୀ ଉପବାସ।
ପଟଳ ସାହି ଆମର
ଆମର ନାଚ କରୁଥିଲେ।
ବଡ଼ ଭାଇ
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ସୋ ଏହିପରି ଭାବରେ ପ୍ରଭୁଜୀ ଏକାଦଶୀର ମାହାତ୍ମ୍ୟ କ'ଣ ବୁଝେଇଲେ, ଏକାଦଶୀ କାହିଁକି କରିବା ଉଚିତ ତା'ର ଅର୍ଥ ବୁଝେଇଲେ ପ୍ରଭୁଜୀ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଣ୍ଡ କମେଣ୍ଟରେ ନିହାତି ଜଣାଇବେ କି ଭିଡ଼ିଓଟା କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, thanks for watching.